ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ମୁଇଁ ବହୁତ ଖୁସ ଅଛେଁ, କାଏଁ ଯେ ବେଲେ ଇଟା ହଉଛେ ମୋର ପୁରୁଣା ସ୍କୁଟି, ଆଉ ଇ ସ୍କୁଟିରେ ମୁଇଁ ଫାର୍ଷ୍ଟ ଟାଇମ୍ ଏକା ଗାଡ଼ି ଚଲାବାର ଶିଖିଥିଲି, ତ ମତେ ବହୁତ ଖୁସ ଲାଗୁଛେ। ଆଉ ଏଥିରେ ମୋର ବହୁତ ସାରା ପୁରୁଣା ସ୍ମୃତି ବି ଅଛି। ଆଉ ଯେନ୍ ଗାଡ଼ି ଆପଣମାନେ ପହେଲା ଶିଖିଥିବେ, ଦେଖିବେ ବହୁତ ଖୁସ ଲାଗ୍ସି। ଆଉ ମୁଇଁ ଯାଉଛେଁ ମୋର୍ ଗାଁକେ, ମୋର୍ ମା ମାଏଟ୍‌କେ, ମୋର୍ ଜନମ ମାଏଟ୍‌କେ, ମୋର୍ ତୁମଗାଁକେ। ଆଉ ବସ୍ ଷ୍ଟାଣ୍ଡରେ ମୁଇଁ ଭିଡିଓ କର୍ମି ଭାବୁଥିଲି ଯେତେବେଲେ ବସ୍‌ରୁ ଉତରିଲି, ବାକି ବହୁତେ ବର୍ଷା ହଉଥିଲା। ଆଉ ସ୍ନେହା ମତେ ବସ୍ ଷ୍ଟାଣ୍ଡକେ ନେଇ ଏକା ଆସିଥିଲା। ଆଉ ଆମେ ଦୁଇ ବହନୀ ଇହାଦେ ଗାଁକେ ଯିମୁ। ଆଉ ଗାଁକେ ଯାଇକରି ମୁଇଁ ଦେଖଉଛେଁ ମୋର୍ ତୁମଗାଁ ଗାଁ କେନ୍ତା ଦିଶସି। ଆପଣମାନଙ୍କୁ ତ ମୋର୍ ଆଘରର୍ ଭିଡିଓନେ ଖେତ୍ ଖଲା ଦେଖେଇଥିଲି, ବାକି ମୋର୍ ଗାଁଟା ଟିକେ ଭଲସେ ଆପଣମାନଙ୍କୁ ଦେଖେଇ ନି ପାରିଥାଇ।
ଆଉ ଇଏ ହଉଛେ ମୋର୍ ବୁହେନ୍। ଆପଣମାନେ ଇତାକେ ତ ବହୁତ ଥର ଦେଖି ସାରବେନ ଆମର୍ ଭିଡିଓ ମାଧ୍ୟମରେ, ଆଉ ଯେନ୍ ମାନେ ବି ନି ଦେଖି, ଆଜି ଏକା ଦେଖିନେବେ। ଆଉ ସ୍ନେହା, ତୁଇ ଫ୍ରେଣ୍ଡସ୍ ମାନଙ୍କୁ କାଣା କହେବୁ? ତୁଇ ମୋର୍ ଭିଡିଓ ସବୁଦିନ
ଆଉ ସବସ୍କ୍ରାଇବ କରୁନ୍।
ତୁଇ ମୋର୍ ଭିଡିଓ ସବୁଦିନ ଦେଖସୁ ନା?
ହଁ।
ଆଉ ସେ ମତେ ବତାସି, ଯେନ୍ ଠାନେ ବି ଭୁଲ ଭଟକା ଥିସି, ବହୁତ ଜଣ ତ କହେସନ୍, ବାକି ସ୍ନେହା ମତେ ଡାଇରେକ୍ଟ ଫୋନ୍ କରସି, "ନାନୀ, ତୋର୍ ଇଠାନେ ଭୁଲ ହେଇଯାଇଛେ, ଆଉ ଇଟା ଟିକେ ସୁଧରାବାର କେ ଚେଷ୍ଟା କର, ଏନ୍ତା କଲେ ଭିଡିଓଟା ଭଲ୍ ଲାଗ୍ବା" ବୋଲି। ମୁଇଁ ବି ତାର୍ କଥା ମାନସି, କାଏଁ ଯେ ବେଲେ ଭୁଲ ଭଟକାରେ କିହେ ସାନ ବଡ଼େ କାନି ସେ ସବୁବେଲେ ସେ ଫୋନ୍ କରି କରି ମତେ ବତେଇ ନେସି ମୋର୍ ଭୁଲଟା, ତାହିର୍ ଲାଗି ମତେ ଭଲ୍ ଲାଗ୍ସି। ଆଉ ସେ ମୋର୍ ବୁହେନ୍ ହେବାର୍ ସାଙ୍ଗେ ଗୁଟେ ବେଷ୍ଟ ଫ୍ରେଣ୍ଡ ବି ଏ।
ନିଜର୍ ଗାଁକେ ଗଲେ ନା ଫ୍ରେଣ୍ଡସ୍, ବହୁତ ଉସତ ଲାଗ୍ସି ଅବଭିୟସଲି, କାଏଁ ଯେ ବେଲେ ନିଜର୍ ମା ମାଏଟ୍, ନିଜର୍ ଜନମ୍ ମାଏଟ୍, ମତେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନୁ ବି ରହେ, ମୋର୍ ଗାଁକେ ହରମେଶା ସୁରତା କରୁଥିସି। ଯେନ୍ ମାନେ ବି ଆମର ଭିଡିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ ଫ୍ରେଣ୍ଡ, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡିଓକେ ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଦେଖୁନ୍, ମୁଇଁ ଗାଁ ପାସ୍କେ ପାସ୍କେ ଏଇଟା ପହଞ୍ଚି ଆଇଲିନ। ଆଉ ଗୁଟେ ବବାଟେ ଗାଏ ଧରିକିନା 1:30 ବାଜଲାନ, ବାକି ଘରକେ ନୁହେଁ ଯାନ୍, ଚରଉଛନ୍।
ବବା, କେତେବେଲେ ଖାଇବ ଗୋ? ଗାଏ ଚରେଇ ଯାଇଛ ଯେ?
କେତେ ବାଜିଲାନ ଯେ ଗୋ?
ହେଇଗଲାନ 1:30।
1:30 ହେଲାନ।
ହଁ।
1:30 ହେଇଗଲାନ ଗୋ?
ହଁ। କେତେ ବଢ଼ିଆ ଚାଷ୍ ହେଇଛେ, ଆଉ ଚାଷୀର ଜୀବନ ତ ଇଟା ହିଁ ହେ ଫ୍ରେଣ୍ଡସ୍। ଛେଲ୍ ଚରେଇ ଆଇଲ କେ ମାମା?
ଦାଦା କାଣା କରୁଛେ ଦେଖ।
ଛେଲ୍ ଚରେଇ ଆଇଲ କେ? କେତେବେଲେ ଯିବ? ରାନ୍ଧି କରି ଆସ।
ହଁ, ଇହାଦେ ଯିମୁ।
ଏଠି ବନେ ଲାଭ ହଉଛେ ନି ଗୋ? ହଁ। ଏଠି ବନେ ଲାଭ ହଉଛେ।
ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକିନା ପହଞ୍ଚି ଗଲି ଆମର୍ ଘରକେ। ଆଉ ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ହଉଛେ ଆମର୍ ଗାଁର ଘର୍ ଏକା। ଆଉ ଦେଖୁନ୍, ଆମର୍ ଗାଁଟା କେନ୍ତା ଅଛି ଯେ, ଆଉ ବହୁତ ଭଲ୍ ଲାଗ୍ସି ନିଜର ଗାଁ। ଇ ହନୁମାନ ମନ୍ଦିର ଯେନ୍ ଆପଣମାନେ ଦେଖୁଛନ୍, ଏଇଟା ଆମର୍ ଘର ସାମ୍ନାରେ ଅଛେ। ଆଉ ଇ ମନ୍ଦିର ଯେତେବେଲେ ପ୍ରତିଷ୍ଠା ହେଇଥିଲା, ଆପଣମାନଙ୍କୁ ତ ମୁଇଁ ସେ ଭିଡିଓ ସେୟାର ଏକା କରିଥିଲି। ଆଉ ସେ ଭିଡିଓରେ ଆପଣମାନେ ମତେ ବହୁତ ଭଲ ପାଇବାର ଦେଲେ। ମୁଇଁ ହଷ୍ଟେଲନୁ ବି ଯେଭେ ଆସେ, ମୋର୍ ମାମା ବସିଥାନ୍, ଆଉ ଇହାଦେ ବି ମୋର୍ ମାମା ଏକା ଘର ବାଟେ ବସିଛନ୍।
ଏ ବା ମାମା, ବାଟେ ବସିଛ, ଭଲ ଅଛ?
ହଁ, ଭଲ।
ମୋର୍ ମାମା ମତେ ବହୁତ ଖୁଜା ଲାଗୁଥିଲା, ଆଉ ଛୋଟ ଦିନୁ ଆମେ ଏକା ସାଙ୍ଗେ ପୁରା ସାଙ୍ଗ ହେସୁନ୍। ଆଉ ମାମା, କେନ୍ତା ଅଛ? ତମର ଦିହ ପା ଭଲ ଅଛେ?
ହଏ, ଭଲ ଅଛି।
ବହୁତ ସୁଖୀ ଗଲେନ ମୋର୍ ମାମା। ଆଉ ବାଟେ ଇଟା ବସିଥିଲେ, ମତେ ଜୁଗିଥିଲେ, ମୋର୍ ନାତେନ୍ କେତେବେଲେ ଆଇବା ବୋଲି ବାଟ ଦେଖୁଥିଲେ। ମାମା ମାନେ ଥିଲେ ହେଥିର୍ ଲାଗି ଘର୍ ଏକା ଭଲ୍ ଲାଗ୍ସି। କଥା ଥି ଅଛି ପରେ ଫ୍ରେଣ୍ଡସ୍ ମାନେ, ଖେତ୍କେ ମୁଡ଼ା ଆର୍ ଘରକେ ବୁଢ଼ୀ ବୁଢ଼ା। ଘରେ ଯଦି ମାମା ଦାଦା ନି ଥିବେ ତ ଭଲ୍ ନି ଲାଗେ ନା ଗୋ ମାମା? ମୋର୍ ମାମା ମତେ ବହୁତ ସୋକ୍ କରସନ୍। ମତେ ଖୁଜୁଥିଲୁ ବନି?
ହଁ, ଏତ୍କି।
କେତେ ଖୁଜା ଲାଗୁଥିଲା? ହେତ୍କି ନା ମାତ୍ର? ଆଉ ନି ଖୁଜୁତେ? ଦୁକାନ ଦେଖଉଛେଁ, ଫାର୍ଷ୍ଟ ମୁଇଁ ଦୁକାନକେ ଏକା ଢୁକିଛେଁ। ଆଉ ଦୁକାନରେ କେଁ କେଁ ସାମାନ ଅଛି ଆପଣମାନଙ୍କୁ ମୁଇଁ ଦେଖଉଛେଁ, ତ ବହୁତ ବଢ଼ିଆ ଲାଗବା ଆପଣମାନଙ୍କୁ। ଦେଖୁନ୍, ଏଟା ବହୁତ ସାରା ଲଟେରୀ ଅଛି, ଆଉ ଛୁଆମାନଙ୍କୁ ଭଲ୍ ଏକା ଲାଗ୍ସି ଲଟେରୀ। ଏଥିରେ ଅଛି 20 ଟଙ୍କି ମାନେ। ଆଉ ଏଟା କେତେ ଟଙ୍କା ପଡୁଛେ ସ୍ନେହା, ଏଇ ଲଟେରୀଟା?
ଟଙ୍କାଟେ।
ଟଙ୍କାଟେ ଲେଖା ପଡୁଛେ, ଆଉ ଯିଏ ପାଇବେ 20 ଟଙ୍କା ସେଥିରୁ ପାଇଯିବେ। ଦେଖୁନ୍, ବହୁତ ସାରା ଚକୋଲେଟ୍ ଅଛି, ଆଉ ଏଟା ଆଜୱାଇନ୍ ଅଛି, ବହୁତ ଖାଇବା ଜିନିଷ ଅଛି ଫ୍ରେଣ୍ଡସ୍, ଦେଖୁଥିବେ ଆପଣ।
ଏଇଟା ଲେଖା ହେଇଛେ କ୍ରେଜି ପପ୍। ଆଉ ଆମର ବେଲକେ ଏତେ ସାରା ଜିନିଷ ନାଇଁ ଥାଇ, ଆମେ ତ ସାନ୍ତରା ଚକୋଲେଟ୍, ଟେଷ୍ଟି ଚକୋଲେଟ୍ ଆଉ ବୁରୋ ଗୁଣ୍ଡରେ ଏକା ଔଷଧ ହେଇଯାଉଥିଲୁ। ଆଉ ବୁରୋ ଗୁଣ୍ଡ ସେତେବେଲେ 8 ଟଙ୍କା ଲେଖା ପଡୁଥିଲା, ଆଉ ସେ ଭିତରୁ 1 ଟଙ୍କିଟେ ବାହାରେ, ବହୁତ ଖୁସି ଲାଗିଯାଏ ସେଟା ଦେଖିଲେ। ହେଲେ ଇହାଦେ ବହୁତ ଭେରାଇଟି ଭେରାଇଟିର ଅଛି। ଆଉ ଇହାଦେ ଦେଖୁନ୍ ଆପଣମାନେ, ଏଇଟା ହଉଛି ଚକୋଲେଟ୍ ଜାର୍, କେତେଟି ଚକୋଲେଟ୍ ଅଛି ଯେ ବହୁତ ସାରା ଅଛି। ଏଇଟା ଗୋଟେ ଦେଖୁନ୍, ଛୁଆମାନେ ଏଇଟା ମାନେ ଖେଲେ ପୁରା ଔଷଧ ହେଇଯିବେ। ଏଇଟା ବି ଗୋଟେ ଚକୋଲେଟ୍ ଅଛି ଗୋଟେ ଟାଇପ୍ର। ମୁଇଁ ଆପଣମାନଙ୍କୁ ସବୁ ଦେଖେଇ ନଉଛେ କାଣା କାଣା ଅଛି ଯେ। ଯେହେତୁ ଗାଁର ଦୁକାନେ ତ କପଡ଼ା, ଚପଲ, ଫେନ୍ସି ସାମାନ ସବୁ କିଛି ଅଛି। ଆଉ କେତେ ଛୁଆମାନଙ୍କର ଖେଲନା ବି ଅଛି, ଦେଖୁନ୍ ଆପଣମାନେ। ଫେନ୍ସି ସାମାନ ବି ଅଛି। ଏଇଟା ଟିକଲି ମାନେ। ଦେଖୁନ୍, ଆଉ ଏଇଟା ହଉଛି ଚପଲ, କେତେ ସାରା ଚପଲ ଅଛି ଦେଖୁନ୍। ଏ ଫାର୍ଷ୍ଟ ଥାକରେ ଏଇଟା ଅଛି ଜେଣ୍ଟସ ମାନଙ୍କର, ତାପରେ ଅଛି ଲେଡିଜ ମାନଙ୍କର, ତାପରେ ଛୁଆ ମାନଙ୍କର ବହୁତଟେ ଅଛି। ଆଉ ଏଠାନେ ଦେଖାବାର ଲାଗି ଦୁକାନରେ ଏତ୍କି ଅଛି, ବାକି ଆମର ଷ୍ଟୋର ରୁମରେ ଆହୁରି ଚପଲ ଅଛି ଆଉ ବଲ୍ ଅଛି ଦେଖୁନ୍। ଆଉ କେତେ ସାରା ଚୁଡ଼ି ଅଛି ଦେଖୁନ୍, ବହୁତଟି ଚୁଡ଼ି ଅଛି। ଆଉ କେତେ ଛୋଟ ଛୋଟ ଲପଡ଼ ଅଛି। ଆଉ ଗାଁ ଗହଳିରେ ଆମର ବେଶୀ ଚଲସି ବେଲେ ଇ ଚୁଡ଼ି ମାନେ ଏକା ଚଲସି, ଏଇଟା ସବୁ ପିନ୍ଧବାର୍କେ ପସନ୍ଦ କରସନ୍। ଆଉ ରେଡ୍ କଲର ଚୁଡ଼ି। ଆଉ ଏଥିର ପ୍ରାଇସ୍ କେତେ ଅଛି ସ୍ନେହା?
130।
ଏଇଟା 130 ଅଛି ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା ବାଜା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ମୋର୍ ମା। ଆଉ ମୋର୍ ମା ବହୁତଟେ ଔଷଧ ଅଛନ୍, କାଏଁ ଯେ ବେଲେ ମୋର୍ ବାପା ଏତେ ସାରା ତୁନ୍ ଶାଗ ଆନିଛନ୍। ଆଉ ଏତ୍କି ରେଟ୍ ଟାଇମ୍ରେ ବି ଦେଖୁନ୍ କେତେଟେ ପୁରା ହାଟ ବାଟ ଅନା ହେଇଛେ। ଆଉ ଇ ସବୁ ଆସିଛେ ଆଜି ବାଗବାଡ଼ି ବଜାରରୁ। ଦେଖୁନ୍, ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ, ଇହାଦେ ମାର୍କେଟରେ ଯାର୍ ଭାव ବେଶୀ ଅଛି ଟମାଟୋ। ଆଉ ଟମାଟୋ କେଜି ମୋର୍ ବାପା କହୁଥିଲେ 90 ଟଙ୍କାରେ ଆନିଛନ୍। ଆଉ ମିର୍ଚା ଏଇଟା ହଉଛେ 20 ଟଙ୍କା, ଧନିଆ ପତର 20 ଟଙ୍କା। ଦେଖୁନ୍ ଫ୍ରେଣ୍ଡସ୍, ଛତୁ ଆନିଛନ୍, ମୁଇଁ ଆସିଛେଁ ବୋଲି ଛତୁ ବି ଅନା ହେଇଛେ। ଆଉ ଛତୁ କେଜି 280 ଟଙ୍କା ଥିଲା। ତାର ସାଙ୍ଗେ କୁଲେର ଶାଗ, କୁଲେର ଶାଗ ରାନ୍ଧଲେ ନା ବହୁତ ବଢ଼ିଆ ଲାଗ୍ସି ନା ମା? କେନ୍ତା କରି ରାନ୍ଧସ କୁଲେର ଶାଗ?
ବଡ଼ି ବାଇଗଣ ସିଝେଇ ଦବ, ପହେଲା ଭାଜି ଦେବ, ତାର୍ ପରେ ସିଝେଇ ଦେଇକରି କୁଲେର୍ ଶାଗ୍।
ଗୁରସ୍ ବି ଦେସ ନା? ଗୁରସ୍ ଦେଲେ ତାର ଟେଷ୍ଟଟା ପୁରା ଦୁଇଗୁଣା ହେଇଯାସି, ବହୁତ ବଢ଼ିଆ ଲାଗ୍ସି। ଆଉ ଇଏ ହଉଛି ମୂଲା ଶାଗ, ଆଉ ତାରପରେ ଗଧ ଶାଗ, ଯେନ୍ଥିରେ ଆଇରନ୍ ବେଶୀ ଥିସି। ଆଉ ପିଆଜ ଅଛେ, ଆଲୁ ଅଛେ। ଆଲୁ ପିଆଜର ରେଟ୍ ଇହାଦେ 25-25 ଅଛେ ଦୁଇଟା। ଆଉ କୁଲେର ଶାଗ ମୋର୍ ବାପା ଯେନ୍ ଆନିଛନ୍, ଇଟା ପାଇକେ 30 ଟଙ୍କା ଲେଖା। ଆଉ ଦେଖୁନ୍ ଆମ୍, ଆମ୍ ତ ଆମରଟା ବହୁତଟେ ହଉଥିଲା, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ ଫ୍ରେଣ୍ଡସ୍। ବାକି ଇଟା ଗୁଟେ ଆମ୍ ଆନିଛନ୍, ବହୁତ ବଢ଼ିଆ ଲାଗ୍ସି ଇତି ଟେଷ୍ଟ। ଆଉ ବାଇଗଣ, ବାଇଗଣ କେଜି ଅଛି 40 ଟଙ୍କା ଲେଖା। ଜହ୍ନି ଅଛି କେଜି 70 ଟଙ୍କା ଲେଖା କହୁଥିଲେ ବାପା। ଝୁଲେର 50, ଭେଣ୍ଡି 60। ଦେଖୁନ୍, ମାଖନ୍ ଟିକେ ବୋଧେ ଶସ୍ତା ଲାଗଲା ମତେ ଯାହା ଲାଗୁଛି, 10 ଟଙ୍କାକେ ବହୁତ ବଡ଼ ଖଣ୍ଡଟେ ହେଇଛେ। ଆଉ ବନ୍ଧାକୋବି ଥିଲା ହେଟା 40 ଟଙ୍କା, ବନ୍ଧାକୋବି ବହୁତ ବଡ଼ଟା ଗୁଟେ, ତାର ସାଙ୍ଗେ ଅଛି ଲେଉଟିଆ ଶାଗ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ମାମା ଗୁଟେ, ଆଉ ମତେ ବହୁତ ଶୋକ କରସନ୍ ମୋର୍ ମାମା, ଆମର୍ ଘର ପାଖେ ରହେସନ୍ ନା ଗୋ ମାମା? ମତେ ଖୋଜୁଥିଲ କେଁ?
ହଁ।
ମତେ ତ ବହୁତଟେ ଖୋଜା ଲାଗ୍ସି ମାମାକେ। ଆଉ ତାକର୍ ଆଶୀର୍ବାଦ ଅଛେ ବୋଲି ତ ଆମେ ଆଗକେ ବଢ଼ି ପାରୁଛୁଁ। ଆଉ ଛୁଆ ବେଲେ ବହୁତଟେ ଖେଲେଇଛନ୍, ବୁଲେଇଛନ୍, ସେ ସବୁ କଥା ଇହାଦେ ବି ସୁର୍ ପଡ଼୍ସି। ଆଉ ତାକର୍ ଲେମ୍ବୁ ଗଛ ଅଛେ, କେତେ ସାରା ଲେମ୍ବୁ ଆସିଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଆଉ ମାମା ଏକଲା ରହୁଛନ୍। ତୁମର ଦିହି ଯେ ମାମା ଭଲ୍ ଅଛି ଇହାଦେ?
ଟିକେ ନି ଭଲ୍ ଲାଗ୍ବା ଇହାଦେ।
ମାମାକେ ଭଲ୍ ନି ଲାଗ୍ବା, ଆଉ ଏଜ୍ ବି ହେଇଗଲାନ। କେତେ ବରଷ ହେବାନ ମାମା ତମକୁ?
72 ହେବାନ।
72 ହେଇଗଲାନ। ଫିର୍ ବି ତାକର୍ ଧୈର୍ଯ୍ୟ ରଖିକିନା ସେ ଚଲୁଛନ୍ ବହୁତ ବଢ଼ିଆ ସେ, ନା ଗୋ?
ହଁ।
ମୁଇଁ ଆପଣମାନଙ୍କୁ ଲେମ୍ବୁ ଗଛ ଦେଖଉଛେଁ, କେତେଟି ଲେମ୍ବୁ ଫଲିଛେ ଯେ ଦେଖିବେ ସଭେ। ଛୁଆମାନେ ବେଲ୍ ଖେଲୁଛନ୍।
ଆଉ ଏତ୍କି ଦୂର ଯାଇଛି।
ବେଲ୍ ଇଟା ତୋର୍ ପୁଅ କେଁ? ତୋର୍ ପୁଅ ଇଟା?
ନା, ସେଟା ଦୁର୍ଗା, ଏଇଟା ଆମର। ମୂଷା, ମୂଷା ଅଛି କେତେ କାମୁଡ଼ୁ ତ? କି କାମୁଡ଼ୁ? ତୁଇ କାମୁଡ଼ୁ ବୋ? ମୂଷା ଅଛି ଭିତରେ।
କାଣା ଅଛି ରେ ନିନି? ଏ ନିନି, ଏ ଭିତରେ କାଣା ଅଛି?
ମୂଷା ଅଛି ବସ୍।
କେଁ ଦୁଇଲେ ରେ ଏଟା? ମୁଛା।